ଗତିପାଠର ପରବର୍ତ୍ତୀ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଗତି ସମୀକରଣ କିପରି ନିର୍ଣ୍ଣୟ କରାଯାଏ, ଲୈଖିକ ପଦ୍ଧତି ବା ଗ୍ରାଫ ମେଥଡ଼ରେ କିଭଳି ଗତି ସମୀକରଣ ଯେଉଁ ତିନୋଟି ରହିଛି, ଆମେ ତାର ବ୍ୟୁତ୍ପତ୍ତି ନିର୍ଣ୍ଣୟ କରିବା। ତ ଗତ କ୍ଲାସ୍ରେ ଯେଉଁଟା ଆଲୋଚନା କରିଥିଲେ, ଦୂରତା ଓ ବିସ୍ଥାପନ ଭିତରେ କ'ଣ ପାର୍ଥକ୍ୟ ରହିଛି, ବେଗ ଓ ପରିବେଗ କ'ଣ, ତ୍ୱରଣ କ'ଣ। ତ ଚାଲ ଆଜି ଦେଖିବା ଏ ସମସ୍ତ ଭିତରେ କ'ଣ ସମ୍ପର୍କ ରହିଛି। ଯେଉଁ ତିନୋଟି ସମୀକରଣ ହେଲା, ଏମାନଙ୍କ ଭିତରେ ଥିବା ସମ୍ପର୍କକୁ ଇଏ ବୁଝାଇଥାଏ। ଧରିନିଅ ଗୋଟେ ବସ୍ତୁ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ତ୍ୱରଣ କହିଲେ କ'ଣ? ପରିବେଗର ପରିବର୍ତ୍ତନ ହାର। ତ ସମତ୍ୱରଣ କହିଲେ ସମାନ ସମୟରେ ସମାନ ପରିମାଣରେ ପରିବେଗ ବୃଦ୍ଧି ପାଉଛି। ତ ଗୋଟିଏ ବିନ୍ଦୁରୁ ବାହାରି ସେ ଟି ସମୟ ପରେ ଆଉ ଗୋଟେ ସ୍ଥାନରେ ପହଞ୍ଚିଲା। ମନେକର ଏ ବିନ୍ଦୁରୁ ବାହାରିଛି ଓ ଟି ସେକେଣ୍ଡ ପରେ ସେ ବି ବିନ୍ଦୁରେ ପହଞ୍ଚିଛି। ତ ଯେତେବେଳେ ଏ ଠାରେ ଥିଲା, ତାର ଯେଉଁ ବେଗ ରହିଥିଲା ତା ହେଉଛି ୟୁ. ତ ଏହାକୁ ପ୍ରାରମ୍ଭିକ ବେଗ କହିବ, t equal to 0 second। ତ 0 ସେକେଣ୍ଡ ସମୟରେ ତାର ପ୍ରାରମ୍ଭିକ ବେଗ ଥିଲା ୟୁ. ଯେତେବେଳେ ସେ ଏ ସ୍ଥାନରେ ରହିଥିଲା, ବି ଠାକୁ ପହଞ୍ଚିବା ପାଇଁ ତାକୁ ଟି ସେକେଣ୍ଡ ସମୟ ଲାଗିଲା ଏବଂ ସେ ସ୍ଥାନରେ, ବି ସ୍ଥାନରେ ତାର ପରିବେଗ ହେଇଗଲା ଭି। ଭି ହେଲା ଅନ୍ତିମ ପରିବେଗ। ଏବଂ ଏଇ ଯେଉଁ ୟୁରୁ ଭିକୁ ପରିବେଗ ବୃଦ୍ଧି ପାଇଲା ଟି ସେକେଣ୍ଡରେ, ତ ତ୍ୱରଣ ହେଲା ଧରିନିଅ ଏ ଏବଂ ଏଇ ଟି ସେକେଣ୍ଡରେ ସେ ଅତିକ୍ରମ କରିଥିବା ଦୂରତା ହେଉଛି ଏସ୍। ତ ଏଇ ସବୁ ଭିତରେ କ'ଣ ସମ୍ପର୍କ ରହିଛି? ପ୍ରାରମ୍ଭିକ ବେଗ, ଅନ୍ତିମ ବେଗ, ସମୟ, ତ୍ୱରଣ, ବିସ୍ଥାପନ, ଏମାନଙ୍କ ମଧ୍ୟରେ ଥିବା ସମ୍ପର୍କ ତିନୋଟି ଗତି ସମୀକରଣ ଆକାରରେ ପ୍ରକାଶିତ ହୋଇଛି। ସେ ତିନୋଟି ଗତି ସମୀକରଣ ହେଲେ, ପ୍ରଥମ ସମୀକରଣ ହେଲା v equal to u plus at, ଯେଉଁଟାକି ପରିବେଗ ଓ ସମୟ ତାର ଭିତରେ ଯେଉଁ ରିଲେସନ୍ ବା ତ୍ୱରଣ ନିର୍ଣ୍ଣୟ କରାଯାଇପାରିବ ଏଥିରୁ। ସେକେଣ୍ଡ ସମୀକରଣ ହେଲା s equal to ut plus half at square। ବିସ୍ଥାପନ ଓ ସମୟ ଭିତରେ ଇଏ ରିଲେସନ୍ ବାହାର କରୁଛି, ଏସ୍ ହେଲା ବିସ୍ଥାପନ। ତୃତୀୟ ସମୀକରଣ ହେଲା 2as equal to v square minus u square। ତ ପ୍ରଥମ ସମୀକରଣ ସମୟ ଓ ପରିବେଗ ସମ୍ପର୍କିତ ସମୀକରଣ, v equal to u plus at, ଇଏ କିପରି ନିର୍ଣ୍ଣୟ କରାଯାଉଛି ଦେଖ। ତ ଏଇଟା ହେଲା ସେ ସମୟ ପରିବେଗ ଗ୍ରାଫ। ଏଇ ଗ୍ରାଫରୁ ହିଁ ଆମେ ଏ ତିନୋଟି ସମୀକରଣ ନିର୍ଣ୍ଣୟ କରିପାରିବା। ସମୟ ପରିବେଗ ଲେଖଚିତ୍ର, ଯେଉଁଟାକି ଏ ବର୍ଷ ପାଇଁ ଏସବୁ ଲେଖଚିତ୍ର ମାନେ ସବୁ ତୁମ କୋର୍ସରୁ କାଟି ଦିଆହେଇଛି, 30% କୋର୍ସ ରିଡ୍ୟୁସ୍ ହେଲା। କିନ୍ତୁ ଏ ଗ୍ରାଫ ନହେଲେ ଏ ସମୀକରଣ ହେଇପାରିବ ନାହିଁ। ତ ଗ୍ରାଫ ନିହାତି ଜରୁରୀ। ତ ସମୟ ପରିବେଗ ଲେଖଚିତ୍ର କହିଲେ କ'ଣ? ଯେଉଁଟାକି ସମୟକୁ ଏକ୍ସ ଅକ୍ଷରେ ନିଆଯାଏ ଓ ପରିବେଗକୁ ୱାଇ ଅକ୍ଷରେ ନିଆଯାଏ। ତ ଏଇ ଯେଉଁ ଦେଖୁଛ, ଏଇଟା ହେଉଛି ସମତ୍ୱରାନ୍ୱିତ ଗତି, ମାନେ ସମାନ ସମୟରେ ସମାନ ପରିମାଣରେ ପରିବେଗ ବଢ଼ି ବଢ଼ି ଚାଲୁଛି। ତ ସମତ୍ୱରାନ୍ୱିତ ଗତି ପାଇଁ ସମୟ ପରିବେଗ ଲେଖଚିତ୍ର ଗୋଟେ ତିର୍ଯକ ସରଳରେଖା ହେବ। ଏଇଭଳି ଗୋଟେ ତିର୍ଯକ ସରଳରେଖା ହୁଏ। ତ ଯେଉଁଟା କହୁଥିଲି, ବସ୍ତୁ 0 ସେକେଣ୍ଡ ସମୟରେ ତାର ବେଗ ରହିଥିଲା you metre per second ଓ ସେ ରହିଥିଲା ଏ ସ୍ଥାନରେ। ଟି ସେକେଣ୍ଡ ପରେ ଯେଉଁଟାକି ସେ ଏରୁ ବିକୁ ପହଞ୍ଚିଗଲା ଏବଂ ଏହି ସମୟରେ ତାର ପରିବେଗ ହେଲା ଭି। ତ ଏରୁ ବିକୁ ଯିବା ପାଇଁ ତାକୁ ସମୟ ଲାଗିଛି ଟି ସେକେଣ୍ଡ। ତ ଏହି ସମୟରେ ସେ ଦୂରତା ଅତିକ୍ରମ କରିଛି ଏସ୍ ମିଟର। ତ ପ୍ରଥମ ସମୀକରଣ v equal to u plus at, ଯେଉଁଟାକି ଏଠାରୁ ଆମେ ତ୍ୱରଣ ନିର୍ଣ୍ଣୟ କରିପାରିବା। ତ ତ୍ୱରଣ ଆମେ ଏଇ ଯେଉଁ ଗ୍ରାଫ ଅଙ୍କନ କଲେ, ସମୟ ପରିବେଗ ଲେଖଚିତ୍ର, ଏହାର ସ୍ଲୋପ୍ ଯେଉଁ ରହିଛି ସେ ତ୍ୱରଣ ସୂଚନା ଦିଏ। ସ୍ଲୋପ୍, ହଁ, ସ୍ଲୋପ୍ କହିଲେ କ'ଣ? ଯଦି ଆମେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା ABD। ଯଦି ଏ କୋଣ ଆମେ ନେବା ଥିଟା, ତ ଯଦି ଆମେ ଟ୍ୟାନ୍ ଥିଟା ନେବା ଏଠାରେ, ଟ୍ୟାନ୍ ତ୍ରିକୋଣମିତିରେ ପଢ଼ିଥିବ, ଟ୍ୟାନ୍ ହେଉଛି ସମ୍ମୁଖୀନ ବାହୁ ବା ସଂଲଗ୍ନ ବାହୁ। ତ ଏହି ଏ କୋଣର ସମ୍ମୁଖୀନ ବାହୁ କେଉଁଟା? BD, ଯେଉଁଟା ଟ୍ୟାନ୍ ଥିଟା କୁହାଯାଏ ପି ବାଇ ବି, ସମ୍ମୁଖୀନ ବାହୁ ବା ସଂଲଗ୍ନ ବାହୁ। ତ ଥିଟାର ସମ୍ମୁଖୀନ ବାହୁ ହେଲା BD, ଏବଂ ସଂଲଗ୍ନ ବାହୁ ଯେଉଁଟା ଲାଗିକି ରହିଲା AD। ତ ସ୍ଲୋପ୍ ବା ଟ୍ୟାନ୍ ଥିଟା ଯିଏକି ତ୍ୱରଣ ସୂଚାଇବ ଏଇ ଗ୍ରାଫରେ, ସେ ହେବ ତ୍ୱରଣ a equal to BD by AD, a equal to BD by AD, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତ BD କୁ ଦେଖ, BD, ତାର ଭ୍ୟାଲୁ ଆମେ ଏଠାରେ ବସେଇବା। BD equal to ଯେଉଁଟାକି ହେଲା BC minus CD। Total ଇଏ ହେଲା BC। ତ BC ରୁ ଯଦି ଆମେ CD କୁ କାଟିଦେବା, ତାହେଲେ ଆମେ ପାଇବା BD। ତ ଆମେ କହିପାରିବା BD equal to BC minus CD। BD ବାହୁ, ଏ ଯେଉଁ BD ହେଲା, BD ସମାନ BC। Total B ରୁ C ରୁ CD କୁ ଯଦି ଆମେ କଟ୍ କରିଦେବା, ତାହେଲେ BD ହେବ। ତ BD ବଦଲା ଆମେ ଏଠାରେ ଏ ଇକ୍ୱାଲ୍ ଟୁ ଯେଉଁ କହିଲେ BD by AD, BD ନ କହିକିରି ଆମେ ଲେଖିପାରିବା BC minus CD by AD। ତ BC କ'ଣ? BC ହେଲା କ'ଣ? ବି ସ୍ଥାନରେ, ବି ଠାରେ ଥିବା ଯେତେବେଳେ ବି ନିକଟକୁ ପହଞ୍ଚିଲା ବସ୍ତୁ, ସେହି ସମୟରେ ତାର ପରିବେଗ। ଏହାକୁ ଆମେ ଯେଉଁଟାକି ୱାଇ ଅକ୍ଷ ଇଏ ପରିବେଗ ସୂଚିତ କରୁଛି। ୱାଇ ଅକ୍ଷର ପରିବେଗ ଭ୍ୟାଲୁ ରହିଛି। ତ BC ଯେତେ ହେବ, ଏଇ ପାର୍ଶ୍ୱକୁ ଦେଖ, ଏଇଟା ସମାନ ହେବ। ତ ଯେତେବେଳେ ଗୋଟେ ଆୟତ ଚିତ୍ର ହେବ, ବିପରୀତ ବାହୁ ସମାନ। ତ ଏଇ ସମୟରେ ପରିବେଗ ଭି ଥିଲା, ତ ଏଇଟା ଯଦି ଭି ହେଲା, BC ବି ଭି ହେବ। ତ BC ବଦଲେ ଆମେ କହିପାରିବା ଭି। ଏ ଇକ୍ୱାଲ୍ ଟୁ BC ସ୍ଥାନରେ ଭି ଲେଖିପାରିବା। BC ର ମୂଲ୍ୟ ହେଲା ଭି। ଠିକ୍ ସେଭଳି CD ର ମୂଲ୍ୟ କେତେ? CD ଯେତେ ହେବ, AO ସେତେ ହେବ। ଏଇଟା ବି ଗୋଟେ ଆୟତଚିତ୍ର ହେଲା, ବିପରୀତ ବାହୁ ସମାନ। ତ ଏ ସ୍ଥାନରେ ପରିବେଗ କେତେ ରହିଥିଲା? You. ତ AO ର ଭ୍ୟାଲୁ ହେଲା you. ତ ଯେହେତୁ ଉଭୟ ବାହୁ ବିପରୀତ ବାହୁ ସମାନ, ତ CD ମଧ୍ୟ ହେବ you. ତ A equal to V minus U by AD କ'ଣ? AD ପୁଣି ଦେଖ OC ସହ ସମାନ ହେବ। ତ OC ହେଉଛି ଟି ସେକେଣ୍ଡ, ଟି ସେକେଣ୍ଡ ସମୟ। OC ର ମୂଲ୍ୟ ହେଲା ଟି ସେକେଣ୍ଡ, ତ AD ମଧ୍ୟ ହେବ ଟି ସେକେଣ୍ଡ। ତ ଏ ଇକ୍ୱାଲ୍ ଟୁ ହେଲା V minus U by T। ବା ଯଦି ଟିକୁ ଲେଫ୍ଟ ସାଇଡ଼କୁ ନେଇଯିବା, A into T equal to ହେବ ଭି ମାଇନସ୍ you. ବା ଏହାକୁ ଯଦି ପୁଣି ପରିବର୍ତ୍ତନ କରିଦେବା, ମାଇନସ୍ ୟୁକୁ ଯଦି ଅନ୍ୟ ପଟକୁ ନେଇଯିବା, ମାଇନସ୍ you ଏପଟକୁ ଆସିଲେ ପ୍ଲସ୍ you. ତ V equal to U plus AT। ତ ଏଟା ଆମେ ଲେଖି ଆଉ ଦୁଇ ତିନି ଷ୍ଟେପ୍ ହେବ। AT equal to V minus U ବା V minus U is equal to AT, ବା V equal to minus U ଯଦି ନେଇଯିବ ଆର ସାଇଡ଼କୁ, V equal to U plus AT। ଇଏ ହେଲା ପ୍ରଥମ ଗତି ସମୀକରଣ। ତ ଏହି ସମୀକରଣ କ'ଣ ସୂଚାଏ? ଯେଉଁଟାକି ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଓ ସମୟ ଏ ଭିତରେ ଥିବା ସମ୍ପର୍କକୁ ସୂଚାଇଥାଏ। ଏଠାରେ ଚାରୋଟି ଜିନିଷ ଆମେ ଦେଖିବାକୁ ପାଇଲେ। ଭି ହେଲା ଅନ୍ତିମ ପରିବେଗ, you ହେଲା ପ୍ରାରମ୍ଭିକ ପରିବେଗ, ଏ ହେଲା ତ୍ୱରଣ ଓ ଟି ହେଲା ସମୟ। ଏ ଚାରୋଟି ଭିତରେ ଥିବା ରିଲେସନକୁ ଇଏ ସୂଚାଇଥାଏ। ନେକ୍ସଟ ଦେଖିବା ଦ୍ୱିତୀୟ ସମୀକରଣ କିଭଳି ନିର୍ଣ୍ଣୟ କରାଯାଉଛି। ଦ୍ୱିତୀୟ ଗତି ସମୀକରଣ ଯେଉଁଟାକି ହେଲା S equal to UT plus half AT square। ଇଏ ସମୟ ଓ ଅବସ୍ଥାନ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିଥାଏ, ସମୟ ଓ ଅବସ୍ଥାନ। ତ ଏହି ସେ ଗୋଟିଏ ଗ୍ରାଫରୁ ହିଁ ଆମେ ତିନୋଟି ଯାକ ସମୀକରଣ ନିର୍ଣ୍ଣୟ କରିପାରିବା। ତ ଟି ସେକେଣ୍ଡ ସମୟରେ ଇଏ ଏସ୍ ମିଟର ଦୂରତା ଅତିକ୍ରମ କରିଛି। ଏ ଠାରୁ ବି ନିକଟକୁ ଯେଉଁ ଗଲା ବସ୍ତୁ, ଏଠାରେ ମୋଟ ଦୂରତା ଅତିକ୍ରାନ୍ତ ଦୂରତା ହେଉଛି ଏସ୍ ମିଟର ଏବଂ ଏଥିପାଇଁ ସମୟ ଲାଗିଛି ଟି ସେକେଣ୍ଡ। ତ ଏସ୍ ଓ ଟି ଭିତରେ କ'ଣ ସମ୍ପର୍କ ହୋଇପାରିବ? ତ ତୁମେ ଜାଣିଛ, ଯେଉଁଟାକି ସମୟ ପରିବେଗ ଲେଖଚିତ୍ର, ଏଇ ଯେଉଁ ଲେଖ ହେଲା ଓ ସମୟ ଅକ୍ଷ ହେଲା, ଏ ଭିତରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବିସ୍ଥାପନ ସୂଚାଇଥାଏ। ସମୟ ପରିବେଗ ଲେଖଚିତ୍ର ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ର, ଏଇ ଯେଉଁ କ୍ଷେତ୍ର ହେଲା AOCB, AOCB, ଏ ଯେଉଁ ଚତୁର୍ଭୁଜ ହେଲା, ଏହାର କ୍ଷେତ୍ରଫଳ କ'ଣ ହେବ? ବିସ୍ଥାପନ ସହିତ ସମାନ ହେବ। ତ ଆମେ ଏଠାରୁ ହିଁ ବିସ୍ଥାପନ ନିର୍ଣ୍ଣୟ କରିପାରିବା। ବିସ୍ଥାପନ ଏସ୍ ସମାନ OABC କ୍ଷେତ୍ରର କ୍ଷେତ୍ରଫଳ। ତ ଯଦି ଦେଖିବ OABC, ଏହାର କ୍ଷେତ୍ରଫଳ ଆମେ କିଭଳି ନିର୍ଣ୍ଣୟ କରିପାରିବା? ଏହା ଦୁଇଟି ଉପାୟରେ ବାହାର କରାଯାଇପାରେ। ଏକ ତ ଏଟା ଗୋଟେ ଟ୍ରାପିଜିୟମ୍, AOCB ଗୋଟେ ଟ୍ରାପିଜିୟମ୍। ଯେହେତୁ ଦେଖ, AO ଏବଂ BC ଏ ଦୁଇଟି ବାହୁ ସମାନ୍ତର ବାହୁ, AO ବାହୁ BC ବାହୁ ସମାନ୍ତର। ତ ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ତ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଯେଉଁଟା ଜାଣିଛ, half into S into A plus B, half into ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ସମଷ୍ଟି। ଏହି ସୂତ୍ର ବ୍ୟବହାର କରି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରେ।
ସେଠାରୁ ବିସ୍ଥାପନ ପାଇବା, ଯେଉଁଟାକି ତୃତୀୟ ସମୀକରଣ ହେଇଯିବ। ଆଉ ଗୋଟେ ଉପାୟରେ ଆମେ କିଭଳି ଏହାର କ୍ଷେତ୍ରଫଳ ବାହାର କରିପାରିବା AOCB କ୍ଷେତ୍ରର? ଏହାକୁ ଦୁଇ ଭାଗ କରିଦିଅ। AOCD ଏ ଗୋଟେ ଆୟତଚିତ୍ର ରହିଛି, ତା ଭିତରେ ଏହାର କ୍ଷେତ୍ରଫଳ ଏବଂ ଆଉ କ'ଣ ରହିବ AOCDକୁ ଛାଡ଼ିକି ADB, ଏ ଉଭୟ କ୍ଷେତ୍ରର କ୍ଷେତ୍ରଫଳ, AOCD ଆୟତଚିତ୍ରର କ୍ଷେତ୍ରଫଳ ପ୍ଲସ୍ ଏ ଯେଉଁ ତ୍ରିଭୁଜ ହେଲା ABD ତ୍ରିଭୁଜର କ୍ଷେତ୍ରଫଳ, ଏ ଉଭୟ କ୍ଷେତ୍ରକୁ ଯୋଗ କରିଦେଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଏହି ହିସାବରେ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ସେଟା ଦ୍ୱିତୀୟ ସମୀକରଣ ହେବ। ତ ବିସ୍ଥାପନ S equal to OABC କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ଯେଉଁ ଆୟତଚିତ୍ର ହେଲା ତାର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜର କ୍ଷେତ୍ରଫଳ। ଆୟତଚିତ୍ରର କ୍ଷେତ୍ରଫଳ କ'ଣ ହୁଏ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଏହାର ଦୈର୍ଘ୍ୟ ହେଲା OC, ପ୍ରସ୍ଥ ହେଲା AO, ତ OA into OC। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଏହାର ଭୂମି, ଯଦି BDକୁ ଭୂମି ନେବା, ଏଟା ଦେଖ 90 ଡିଗ୍ରୀ ଅଛି, ହାଫ୍ ଇଣ୍ଟୁ ଭୂମି ହେଲା BD, ତ ଉଚ୍ଚତା ହେବ AD, ବା half into AD into BD, ଯାହାକୁ ଭୂମି ଉଚ୍ଚତା ନିଅ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତ half into AD into BD। ତାପରେ ଏ ଯେଉଁ ବାହୁ ଗୁଡ଼ିକର ମୂଲ୍ୟମାନେ ବସେଇଦେବ। OA କ'ଣ? OA ହେଲା ପ୍ରାରମ୍ଭିକ ପରିବେଗ U, ଏ ପର୍ଯ୍ୟନ୍ତ ତାର ପରିବେଗ ହେଉଛି U, ତ OA ବଦଲା ଆମେ ବସେଇବା U। OC କ'ଣ? ସମୟ ଟି ସେକେଣ୍ଡ, ସି ପର୍ଯ୍ୟନ୍ତ ଏକ୍ସ ଅକ୍ଷଟା ସମୟ ନିର୍ଣ୍ଣୟ କରୁଛି। ତ ସି ଯେତେବେଳେ ବସ୍ତୁ ରହିଛି, ଏଠାର ସମୟ ହେଉଛି ଟି ସେକେଣ୍ଡ, ତ OC ହେଲା ଟି ସେକେଣ୍ଡ, ତ OC ବଦଳ ଆମେ ଲେଖିବା ଟି, ତ OA into OC ହେଇଗଲା UT, ଆୟତଚିତ୍ରର କ୍ଷେତ୍ରଫଳ, plus half into AD। AD ହେଉଛି କ'ଣ? ଏଇଟା ସମାନ ହେବ ଆୟତଚିତ୍ରର ବିପରୀତ ବାହୁ ସମାନ। ତ OC ଯଦି ଟି ହେଲା, AD ମଧ୍ୟ ଟି ହେବ, ଯେହେତୁ ଏଟା ଆୟତଚିତ୍ରର ବିପରୀତ ବାହୁ ସମାନ ହେଇଥାଏ। ତ AD ବଦଳ ଆମେ ଲେଖିବା ଟି। BD ଗଲେ କ'ଣ? ତ ଆଗ ସମୀକରଣ ବାହାର କରିଥିଲେ, BD ହେଲା BC minus CD, ବା BD ହେଉଛି V minus U। Total BC ହେଉଛି V, ବିରୁ ସି ପର୍ଯ୍ୟନ୍ତ ହେଉଛି ଭି ଏବଂ CD ହେଉଛି U। ତ BD ହେଲା ଭି ମାଇନସ୍ you. ତ BD ସ୍ଥାନରେ ଆମେ ଲେଖିପାରିବା BD equal to V minus U। ତ ଯଦି ତା ପୂର୍ବ ସମୀକରଣକୁ ଯିବା, V minus U equal to କ'ଣ ହେଉଥିଲା? ପ୍ରଥମ ଗତି ସମୀକରଣ V minus U equal to AT। ତ ଯେହେତୁ V minus U equal to AT ହୁଏ, ପ୍ରଥମ ସମୀକରଣରୁ ଆମେ ପାଇଛେ, ତ ଭି ମାଇନସ୍ you ବା BD ବଦଲା ଆମେ ସିଧାସଳଖ ଲେଖିଦେଇପାରିବା AT। ତ ଏ ଯେଉଁ BD ଅଛି, ତା ଜାଗାରେ କ'ଣ ଲେଖାଗଲା? AT। ବୁଝିପାରିଲ? ଏଇଟା BD equal to ଆମେ ଦେଖିଲେ ଗ୍ରାଫରୁ BD ଦେଖିଲେ V minus U, BC minus CD। ତ BC ହେଲା ଭି, CD ହେଲା ୟୁ, ତ BD equal to V minus U। ପ୍ରଥମ ସମୀକରଣ କ'ଣ କହେ? V minus U equal to AT। ତ ଭି ମାଇନସ୍ you ବଦଳ ଆମେ ଲେଖିପାରିବା AT, ବା BD ବଦଳ ଆମେ କହିପାରିବା AT। ତ ଏଇଭଳି BDର ଭ୍ୟାଲୁ ହେଇଗଲା AT। ତ ଇଏ ହେଲା ଦ୍ୱିତୀୟ ସମୀକରଣ, S equal to UT plus half AT square, ଯିଏକି ଅତିକ୍ରାନ୍ତ ଦୂରତା, କେତେ ଦୂରତା ଅତିକ୍ରମ କଲା, ଏଇଟା ଆମେ ଏଇ ସୂତ୍ରରୁ ଜାଣିପାରିବା। ତ ଦୂରତା, ପ୍ରାରମ୍ଭିକ ପରିବେଗ, ସମୟ ଓ ତ୍ୱରଣ ମଧ୍ୟରେ ଇଏ ସମ୍ପର୍କକୁ ପ୍ରକାଶ କରେ। ଲାଷ୍ଟ ତୃତୀୟ ସମୀକରଣ, ଯିଏକି ପରିବେଗ ଓ ଅବସ୍ଥାନ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରେ। ଏସ୍ ଯେଉଁଟାକି ହେଲା V square equal to U square plus 2AS ବା V square minus U square equal to 2AS। ତ ଯେଉଁଟା କହିଥିଲି, ଏ ଯେଉଁ ବିସ୍ଥାପନ କହିଲେ ପରିବେଗ ସମୟ ଲେଖଚିତ୍ର ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ତ କ୍ଷେତ୍ରଫଳକୁ ଦୁଇଟି ଉପାୟରେ ନିର୍ଣ୍ଣୟ କରାଯାଏ। ଗୋଟେ ହେଲା ଯେଉଁଟା ଆମେ ଦେଖିଥିଲେ, ଏହାକୁ ଭାଙ୍ଗିକି ଆୟତଚିତ୍ର ଓ ତ୍ରିଭୁଜ ଏମିତି ଦୁଇଟା କ୍ଷେତ୍ରଫଳ ବାହାର କରି ମିଶେଇକି ବାହାର କରିଥିଲେ ସେକେଣ୍ଡ ସମୀକରଣ ପାଇବା ପାଇଁ। ଏବେ ଏକାଥରକେ ଏଇଟା ଗୋଟେ ଟ୍ରାପିଜିୟମ, ଯେହେତୁ ଟ୍ରାପିଜିୟମ AOCB ଗୋଟେ ଟ୍ରାପିଜିୟମ, ତ ଟ୍ରାପିଜିୟମର କ୍ଷେତ୍ରଫଳ ଏକାଥରକେ ଗୋଟିଏ ସୂତ୍ରରେ ନିର୍ଣ୍ଣୟ କରିବା, ତାହେଲେ ତାହା ତୃତୀୟ ସମୀକରଣ ଆମେ ପାଇପାରିବା। ତ ଅତିକ୍ରାନ୍ତ ଦୂରତା ବା ବିସ୍ଥାପନ S equal to OABC ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହୁଏ? ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ଏ ଆଉ ବି ଯେଉଁ କହିଥାଉ ଆମେ, ସମାନ୍ତର ବାହୁ ଦୁଇଟା, ତାର ଯୋଗଫଳ। ତ ହାଫ୍ ଇଣ୍ଟୁ ଏଚ୍, ଏଟାର ଉଚ୍ଚତା କେଉଁଟା? ଉଚ୍ଚତା ହେଲା ଓ ସି। ଏଟା ଦେଖ, ଏଇ ଟ୍ରାପିଜିୟମକୁ ଭଲ କରି ଦେଖ, AOCB trapezium. ତ ଏଠାରେ ସମାନ୍ତର ବାହୁ କିଏ କିଏ? ଏ ଓ ଏବଂ ବି ସି। ଏ ଦୁଇଟି ହେଲେ ସମାନ୍ତର ବାହୁ ଟ୍ରାପିଜିୟମର। ଏବଂ ଉଚ୍ଚତା ହେବ କିଏ? ଓ ସି। ଏଟା ଯେହେତୁ 90 ଡିଗ୍ରୀ ଅଛି, ଓ ସି ହେଲା ଉଚ୍ଚତା। ଏ ଦୁଇଟି ହେଲା ସମାନ୍ତର ବାହୁ। ତ ହାଫ୍ ଇଣ୍ଟୁ ଉଚ୍ଚତା କହିଲେ half into OC, half into OC into A plus B, ସମାନ୍ତର ବାହୁ ଦୁଇଟି, ଏ ଓ ପ୍ଲସ୍ ବି ସି। ତାପରେ ଖାଲି ମୂଲ୍ୟ ଗୁଡ଼ିକ ବସାଇଦେବ। ଏ ଓ ହେଲା କ'ଣ? ଏ ଓ you, ପ୍ରାରମ୍ଭିକ ପରିବେଗ you. ତ ଏ ଓ ସ୍ଥାନରେ ଆମେ ଲେଖିବା you. B C, B C କ'ଣ? ଭି, ଅନ୍ତିମ ପରିବେଗ ଭି। ବି ସିର ଭ୍ୟାଲ୍ୟୁ ହେଲା ଭି, ତ ବି ସି ଜାଗାରେ ଆମେ ଲେଖିବା V by 2 into OC। OC କ'ଣ? ସମୟ ଟି, ତ ଓ ସି ସ୍ଥାନରେ ଟି। ତ ଏସ୍ ଇକ୍ୱାଲ୍ ଟୁ ହେଇଗଲା U plus V by 2 into T ବା half into U plus V into T। ତାପରେ କ'ଣ କରିବ? ଏଠାରେ U plus V, U plus V ତ ଗୋଟେ ହେଲା। ଏଟା ଦେଖ, V square minus U square ଗୋଟେ ରହିଛି। V square minus U square, A square minus B square ତମ ମନେ ଥିବ। A square minus B square କଲେ କ'ଣ? A plus B into A minus B ହୁଏ। ତ V square minus U square ପାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଭି ପ୍ଲସ୍ you ଗୁଣନ ଭି ମାଇନସ୍ you. ତ ଏଠାରେ ଆମେ ଅଲରେଡ଼ି ପାଇଲା ଭି ପ୍ଲସ୍ you, ତ ଆମକୁ କ'ଣ ଦରକାର? ଭି ମାଇନସ୍ you. ତ ଭି ମାଇନସ୍ you କେଉଁଠୁ ପାଇବା? ଏ ଯେଉଁ ଅଛି ଟି, ଟି ଠାରୁ ଆମେ ନିର୍ଣ୍ଣୟ କରିବା। ତ ପୁଣି ଥରେ ପ୍ରଥମ ସମୀକରଣକୁ ଆସ, V equal to U plus A T, ପ୍ରଥମ ସମୀକରଣ। ବା ଏଠାରେ ଆମେ ଦେଖିଥିଲେ A T equal to V minus U, ଯଦି ଆର ପଟକୁ ନେଇଯିବ, A T equal to V minus U। ତ ଟି ଇକ୍ୱାଲ୍ ଟୁ କ'ଣ ହେବ? ଏ କୁ ଯଦି ଅନ୍ୟ ପଟ ନେବ, ଭାଗ ହେବ, ହରଣ ହେଇଯିବ, T equal to V minus U by A। ତ ଏଇ ଯେଉଁ ଭ୍ୟାଲ୍ୟୁ ହେଲା T equal to V minus U by A, ଏଟା ପ୍ରଥମ ସମୀକରଣ ନିର୍ଣ୍ଣୟ କଲେ। ତ ଏଇ ଭ୍ୟାଲ୍ୟୁକୁ ଏଇ ଟି ସ୍ଥାନରେ ବସାଇ ଦିଅ। ତ ଏବେ ହେଇଯିବ S equal to U plus V into T ସ୍ଥାନରେ V minus U by A। ତ ଏସ୍ ଇକ୍ୱାଲ୍ ଟୁ ହେଇଗଲା U plus V into V minus U by 2 A। ତ V plus U into V minus U, V square minus U square। ତ ଏବେ 2 ଏ କୁ ଯଦି ଅନ୍ୟ ପଟକୁ ନେଇଯିବା, 2 A into S, 2 A S, 2 S equal to V square minus U square ବା V square equal to U square plus 2 A S। ଏ ଥିଲା ତୃତୀୟ ସମୀକରଣ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ ଏଇଟା ଲଙ୍ଗ କ୍ୱେଶ୍ଚନ୍। ଗତି ସମୀକରଣ ଯେଉଁଟା ତିନୋଟି ସମୀକରଣ ଭିତରେ ଗୋଟିଏ ନିଶ୍ଚିତ ଭାବେ ଆସିବ। ସପୋଜ ଏମିତି କ୍ୱେଶ୍ଚନ୍ ଆସେ, ଗତିର ତୃତୀୟ ସମୀକରଣର ବ୍ୟୁତ୍ପତ୍ତି ନିର୍ଣ୍ଣୟ କରେ। ତ ପ୍ରଥମେ ତାଙ୍କୁ ମନେ ରଖିବାକୁ ପଡ଼ିବ କେଉଁଟା କେତେ ନମ୍ବର ସମୀକରଣ, କେଉଁଟା 1 ନମ୍ବର, କେଉଁଟା 2 ନମ୍ବର, 3 ନମ୍ବର। ତାପରେ ଏମିତି ତାର ଗ୍ରାଫ ନେଇକି ସମୟ ପରିବେଗ ଲେଖଚିତ୍ର ଅଙ୍କନ କରିକି ଏ ଗ୍ରାଫକୁ ଦେଖିକି।